କଣ କହି ବୁଝାଇବି ମା? କଣ?
ତୁ ଆସିଛୁ ଅଗଣି, ଆସିଛୁ।
ମା,
ଚୁପ୍ କର। କାହାକୁ ମା ବୋଲି ଡାକୁଛୁ ତୁ? ଯାହାକୁ ମା ବୋଲି ଡାକୁଛୁ, ତାକୁ ତୁ ଅନେକ ଦିନ ଆଗରୁ ମାରି ସାରିଛୁ। ତାକୁ ତୁ ମାରି ସାରିଛୁ। ଆଉ ଯାହାକୁ ଦେଖୁଛୁ, ଯାହାକୁ ତୋ ଆଖି ଆଗରେ ଦେଖୁଛୁ, ସେ ତୋ ମା ନୁହଁରେ, ସେ ତୋ ମା ଭଳି ଗୋଟେ ପ୍ରେତ ଆତ୍ମା।
ଏ ମା, କାହିଁକି ଲୋ ମା? କାହିଁକି ମତେ ସମସ୍ତେ ସନ୍ତୁଳିତ କରି ମାରୁଛ? ଏଇ ସମାଜରେ କଣ ମୋର ବଞ୍ଚିବାର ଅଧିକାର ନାହିଁ? ଯୁଆଡ଼େ ଯାଉଛି ଖାଲି ଯନ୍ତ୍ରଣା ହିଁ ଯନ୍ତ୍ରଣା। ଏ ମା, ମୋର ଦୋଷ କେଉଁଠି ରହିଲା ଲୋ ମା?
ଏଇ ରଜା ଝିଅ ପାଖରେ।
ମା!
ଅଗଣି, ତୁ ଜାଣିଛୁ, ପକ୍ଷୀ ଶାବକର ଛୁଆର ପରରେ ଯେ ପର୍ଯ୍ୟନ୍ତ ପର ନ ଲାଗିଥାଏ, ସେ ତା ମାର ଚୁଚୁର ଆହାରକୁ ଯାଏ। ଆଉ ପକ୍ଷୀ ଶାବକର ଛୁଆର ଡେଣାରେ ଯେତେବେଳେ ପର ଲାଗିଯାଏ,
ମା,
ସେ ତା ମାକୁ ପର କରିଦେଇ ଛାଡ଼ି ଚାଲିଯାଏ।
ଏ ମା!
ଏଇ ଯେମିତି ତୁ।
ନାଇଁ ଲୋ ମା, ମୁଁ ସେମିତି କିଛି ଭୁଲ କରିନି। ଏ ମା!
ଝିଅ ପ୍ରେମରେ ପାଗଳ ହୋଇ
ମା,
ମୋ ଆଖି ଦୁଇଟା ମୋ ଠାରୁ ଛଡ଼େଇ ନେଲୁ।
ଏ ମା, ମୁଁ ସେମିତି ଭୁଲ କରିନି ଲୋ ମା। ମୁଁ ତୋ ରାଣ ଖାଉଛି ଲୋ ମା। ମୁଁ ତୋ ମୁଣ୍ଡ ଛୁଉଁଛି। ମୁଁ କିଛି ଭୁଲ କରିନି। ଏ ମା, ତୋ ଆଖି ଦୁଇଟା କିଏ ଫୁଟେଇଲା ଲୋ ମା? କିଏ ଫୁଟେଇଲା?
ଜାଣିନି।
ମା!
ଚିହ୍ନିନି ମୁଁ ତାକୁ।
ମା!
ତଥାପି ତାକୁ ଅଭିଶାପ ଦେଉଛି।
ମା!
ସେ ଯେମିତି ପର ଜନ୍ମରେ ନର୍କର କୀଟ ହୋଇ ଜନ୍ମ ନେବ।
ମା!
ଅଗଣି,
ମା!
ତୋତେ ଆଜି ଯାକେ ହାତ ଉଠେଇ ଦିନେ ମୁଁ ମାଡ଼ ମାରି ନଥିଲି। ଆଜି ହାତ ଉଠେଇ ମାଡ଼ ମାରିଲି ବୋଲି କଣ ଅଭିମାନ କରିଛୁ?
ଏ ମା!
ଅଭିମାନ କରିଛୁ?
କାହିଁକି ଲୋ ମା ତୁ ଏମିତି କହୁଛୁ? ତୁ ପରା ମତେ ପିଲାଦିନେ କହିଥିଲୁ, ମା ମାଡ଼ କାଉ ମାଡ଼, ମା କେଳି ଦାନ୍ତ ଧୂଳି। ତୋ ମାଡ଼ ମୋ ପାଇଁ ଆଶୀର୍ବାଦ ହୋଇ ରହିବ ଲୋ ମା, ଆଶୀର୍ବାଦ ହୋଇ ରହିବ।
ଅଗଣି,
ମା।
ବାପା ଅଗଣି।
ଆନନ୍ଦ ବଜାରେ ବୁଲିଲୁ?
ହଁ ଲୋ ମା, ଆନନ୍ଦ ବଜାରରେ ବୁଲିଲି।
ଆଉ ଅବଢ଼ା ଖାଇଲୁ?
ଏ ମା, କାଳିଆ ମତେ ଏମିତି ଖାଇବାକୁ ଦେଇଛି ଲୋ ମା, ଆଉ ଜୀବନରେ କେବେ ଖାଇବାକୁ ମନ କରି କେବେ ମନ କରିବିନି। ଏ ମା, ଆରେ କାଳିଆର ସେଇ ପେଟ ମାଡ଼ କଥା ତ ପଚାରିଲୁ। ଏ ମା, ଏ ଦେଖ ମା, ତୁମ ପିଠିକି ଟିକେ ଦେଖ, ମୋ କାଳିଆ ମତେ କେମିତି ଖାଇବାକୁ। ମା, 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 ଏ ମା, ମା, ତୁ କିଛି କହୁନୁ କାହିଁକି? ତୁ ମତେ ଆଉ କଣ ମାଡ଼େଇବୁନି? ନାଇଁ ଲୋ ମା, ନାଇଁ ଲୋ ମା, ତୁ ମତେ ଛାଡ଼ିକି ଯାଇପାରିବୁନି। ମୁଁ ଅନାଥ ମରିଯିବି ଲୋ ମା। ମତେ କଥା, ମତେ କଥା କୁହ ଲୋ ମା, କଥା। ଏ ମା, ତୁ କଣ ମତେ ଆଉ କଥା କହିବୁନି? ମୁଁ ସତ କହୁଛି ନା ମା, ତୋତେ ମୁଁ ଆଉ ଦୁଃଖ କହିବିନି, କେବେ କହିବିନି ଲୋ ମା, କେବେ କହିବିନି। ଏ ମା, ମୁଁ କାନ ଧରୁଛି ଲୋ ମା, ଏଇ ଦେଖୁନ ମୁଁ କେତେ କାନ ଧରିଛି। ତୁ କଥା ନ କହିଲେ ମୁଁ ବେହୋସ ହଉଛି। ଏଇଠି ଦେଖ ମା, ମୁଁ ବେହୋସ ହଉଛି, ମୁଁ ବେହୋସ ହଉଛି। ମତେ କଥା, ମତେ ଛାଡ଼ିକି ଯାଆନି ଲୋ ମା। ମତେ ଛାଡ଼ିକି।
ବନ୍ଧୁ, ବନ୍ଧୁ,
ନାଇଁ, ତୁମେ ମୋ ବନ୍ଧୁ ନୁହଁ, ତୁମେ ମୋ ବନ୍ଧୁ ନୁହଁ। ତୁମରି ପାଇଁ, ତୁମରି ପାଇଁ ମୋ ମା ମରିଗଲା, ମୋ ମା ମରିଗଲା, ମରିଗଲା, ମରିଗଲା।
ତୁମେ କାନ୍ଦୁଛ ବନ୍ଧୁ, ହେଲେ ତୁମେ ଜାଣିଛ ବନ୍ଧୁ, ଏ ମର ଦୁନିଆକୁ ଯିଏ ଆସିଛି ସେ ତ ଦିନେ ନା ଦିନେ ନିଶ୍ଚୟ ଚାଲିଯାଏ। ବନ୍ଧୁ, ସେ ଗୁଡ଼ିଟାକୁ ଲକ୍ଷ୍ୟ କର ବନ୍ଧୁ, ସେଇ ପବନ ଗତିକୁ ଭରସା କରି ଉଡ଼ିଯାଏ ଅମାପ ଗଗନ। କିନ୍ତୁ ଯଦି ପବନ ସୁଅରେ ସୂତାଟା ଛିଡ଼ିଯାଏ, ତାର ଅବସ୍ଥାଟା କଣ ହୋଇଥାଏ ବନ୍ଧୁ? କିଛି ଉପାୟ ନ ପାଇ ସେଇ ପଡ଼ି ରହିଥାଏ ଭୂମିର ମଧ୍ୟରେ।
ନାଇଁ ବନ୍ଧୁ, ମୁଁ ଅନାଥ ହେଇଗଲି, ମୁଁ ଏକା ହୋଇଗଲି।
ଜନ୍ମ ପରେ ମୃତ୍ୟୁ ନିଶ୍ଚୟ ଆସେ ବନ୍ଧୁ। ଖେଳ ସରିକି ବେଳ ବୁଡ଼ିଗଲେ ଛଖଣ୍ଡି କାଠରେ ଚାଲିଯାଏ ତାର ଶେଷ ସବାରି। ମିଶି ବନ୍ଧୁ ସହୋଦର ଶବକୁ ସଂସ୍କାର କରନ୍ତି। ହଁ, ଏଇ ଜୀବନ କାଗଜ ଗୁଡ଼ି, ଏଇ ଜୀବନ ଏକ କାଗଜ ଗୁଡ଼ି, ଏଇ ଜୀବନ ଏକ କାଗଜ ଗୁଡ଼ି। ସୁତାକିଆ ଭରସି, ସୁତାକିଆ ଭରସି ଯାଉଛି ଉଡ଼ି। ଏଇ ଜୀବନ ଏକ କାଗଜ ଗୁଡ଼ି। ପବନ ସୁଅରେ ପଡ଼ି ସୂତା ଦେବେ ଯିବ ଚିରି, ହରାଇବ ଭାରସାମ୍ୟ, ପଡ଼ିବ ମଥା କଚାଡ଼ି। ପବନ ସୁଅରେ ପଡ଼ି ସୂତା ଦେବେ ଯିବ ଚିରି, ହରାଇବ ଭାରସାମ୍ୟ, ପଡ଼ିବ ମଥା କଚାଡ଼ି। ଶୂନ୍ୟ ଆକାଶେ ଝାଞ୍ଜି, ଶୂନ୍ୟ ଆକାଶେ ଝାଞ୍ଜି ହେବ କୁହୁଡ଼ି। ଜୀବନ ଏକ କାଗଜ ଗୁଡ଼ି, ଏଇ ଜୀବନ ଏକ କାଗଜ ଗୁଡ଼ି। ବେଳ ଯେବେ ଯିବ ବାନ୍ଧିବେ ଛଖଣ୍ଡି ବାଡ଼ି। ବେଳ ଯେବେ ଯିବ ବୁଡ଼ି ବାନ୍ଧିବେ ଛଖଣ୍ଡି ବାଡ଼ି। ମିଶି ବନ୍ଧୁ ସହୋଦର ଶ୍ମଶାନରେ ଦେବେ ପୋଡ଼ି। ବେଳ ଯେବେ ଯିବ ବୁଡ଼ି ବାନ୍ଧିବେ ଛଖଣ୍ଡି ବାଡ଼ି। ମିଶି ବନ୍ଧୁ ସହୋଦର ଶ୍ମଶାନରେ ଦେବେ ପୋଡ଼ି। କହଇ ସୁମନ ବିଭୁ, କହଇ ସୁମନ ବିଭୁ ପୟରେ ପଡ଼ି, ଏଇ ଜୀବନ ଏକ କାଗଜ ଗୁଡ଼ି, ଏଇ ଜୀବନ ଏକ କାଗଜ ଗୁଡ଼ି।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ତୁମ ବନ୍ଧୁ ଠିକ କହିଛନ୍ତି ଅଚ୍ୟୁତ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଜଗନ୍ନାଥ ଦାସଙ୍କର ଏଇ ନବାକ୍ଷରୀ ଛନ୍ଦ ସକଳ ପ୍ରାଣୀକି ଦେଇଛି ଶାନ୍ତିର ସ୍ମାରକ।
କିଏ ତୁମେ ଋଷିବର? ତୁମେ ଠିକ କହିଛ, ତୁମେ ଠିକ କହିଛ ଋଷିବର। ମାର ଶେଷ ଆଶା ଆଜି ପୂର୍ଣ୍ଣ ହେବ। ମୁଁ ତାକୁ ଆଜି ମୁଖାଗ୍ନି ଦେବି ଆଉ ସ୍କନ୍ଧ ପରେ ନେଇଯିବି।